ସବୁବେଳେ ସୈତାନ ବିଷୟରେ ଅଧିକ ପରିମାଣରେ ସତର୍କ ହୁଅନ୍ତୁ ବା ସତର୍କ ହେବା ବୋଲି ମୁଁ ସୈତାନ ବିଷୟରେ ପ୍ରାୟ ସ୍ଥାନରେ କିମ୍ବା ପ୍ରାୟତଃ ସମୟରେ ମୁଁ କହିବା ପାଇଁ ଚେଷ୍ଟା କରେ। କାରଣ ଆମେ ସବୁବେଳେ ସେଇଟା ହିଁ ଭୁଲ କରୁ ଯୋଉଟା ସୈତାନ ସବୁବେଳେ ଆମମାନଙ୍କ ଠାରୁ ଚାହୁଁଛି। ସୈତାନ ସବୁବେଳେ ଚାହେଁ କି ଯେ ଏଇ ଲୋକମାନେ, ଅର୍ଥାତ୍ ପ୍ରଭୁଙ୍କର ଲୋକମାନେ, ମୋର ଉପସ୍ଥିତିର ଅଜ୍ଞ ରୁହନ୍ତୁ, ନ ଜାଣନ୍ତୁ କି ଯେ ମୁଁ ସେମାନଙ୍କ ପାଖରେ ବସିଛି। ସେ ଲୋକମାନେ ନ ଜାଣନ୍ତୁ କି ଯେ ମୁଁ ସେମାନଙ୍କ ହୃଦୟରେ କାର୍ଯ୍ୟ କରୁଛି। ଲୋକମାନେ ନ ଜାଣନ୍ତୁ କି ଯେ ମୁଁ ସେମାନଙ୍କୁ ମୋର ରାଜ୍ୟକୁ ବିସ୍ତାର କରିବା ପାଇଁ ବ୍ୟବହାର କରୁଛି। ସୈତାନ ସବୁବେଳେ ଏ କଥା ଚାହେଁ, ଆଉ କୋଉଠି ନା କୋଉଠି ଆମେ ସେ କାର୍ଯ୍ୟ କରିଥାଉ, ଆମେ ତାକୁ ସଫଳ କରିଥାଉ, ଆମେ ତାକୁ ସପୋର୍ଟ କରିଥାଉ। ଆଉ ଆମେ ପ୍ରକୃତରେ ସୈତାନର କାର୍ଯ୍ୟ ଗୁଡାକରେ କିମ୍ବା ସୈତାନର ଉପସ୍ଥିତିକୁ ଆମେ ଅନୁଭବ କରିନଥାଉ। ଯଦି ସୈତାନ ଦେଖା ଯାଇଥାନ୍ତା, ତେବେ ଆମେ ନିଶ୍ଚିନ୍ତ ଭାବରେ, ପ୍ରତ୍ୟେକ ବ୍ୟକ୍ତି ଆମେ ନିଶ୍ଚିନ୍ତ ଭାବରେ ତାକୁ ଘଉଡ଼ିଥାନ୍ତୁ।